ଗରିବ ହେଉଛନ୍ତି ଭାରତୀୟ, ଧନୀ ହେଉଛି ଦେଶ। ମିଛ କହି କହି କ୍ରେଡିଟ୍ ନେଉଛନ୍ତି ମୋଦି। ଗଣତନ୍ତ୍ରର ତଣ୍ଟି ଚିପିବାକୁ ବିଜେପି କରୁଛି ବାଟ। ରଙ୍ଗିଲା ମୁଖ୍ୟମନ୍ତ୍ରୀ କରି ରଙ୍ଗ ମାରିବାକୁ ଟ୍ରେନିଂ ଦେଉଛନ୍ତି ମୋଦି। ମୋଦିଙ୍କ ପାଇଁ ଛୁଆ କରିବାକୁ ଡରୁଛନ୍ତି ଭାରତୀୟ। ବିଜେପି ଡାଲା ବଡ଼ ହେଲେ ଜିନିଷ ଛୋଟ। ଗଣତନ୍ତ୍ର ହତ୍ୟାକାରୀ ଦୁର୍ବଳ ନେତାଙ୍କୁ ଦାୟିତ୍ୱ ଦେଇ ତିଆରି କରୁଛି ପାଦଚଟା ଗୋଷ୍ଠୀ। ମୋଦିଙ୍କ ପାଇଁ ବର୍ବାଦ ଓଡ଼ିଶା, ଦିଲ୍ଲୀ। ହଁ ଆଜ୍ଞା, ବିଜେପି କଥା କୁହା କପିଳା ସରକାର ବୋଲି ଧୀରେ ଧୀରେ ଜନତା ବୁଝିଲେଣି। ଆଉ କାମ କରୁନି ମୋଦି ମ୍ୟାଜିକ୍। ମଉଳୁଛି ପଦ୍ମ ପାଖୁଡ଼ା, ବିଶ୍ୱାସ ହରାଉଛି ବିଜେପି। ପଦାରେ ପଡୁଛି ବିଜେପିର ଅସଲ ଚେହେରା। କ୍ଷମତାକୁ ଅସ୍ତ୍ର କରି ଗଣତନ୍ତ୍ରକୁ ଦୁର୍ବଳ କରୁଛନ୍ତି ବିଜେପିର ବଡ଼ପଣ୍ଡା। ବିଜେପିର ବିକାଶ ଏବେ ଦେଶ କି ରାଜ୍ୟ ନୁହେଁ, ବ୍ୟକ୍ତିକେନ୍ଦ୍ରିତ। ଦୁର୍ବଳ ନେତାଙ୍କୁ ଗାଦିରେ ବସାଇ ସବୁକିଛି ଚତୁର ସୌଦାଗର ଭଳି ଲୁଟି ନେବା ପାଇଁ ବିଜେପି ନୀତି ହୋଇଛି ବୋଲି ଲୋକେ କହୁଛନ୍ତି। ଓଡ଼ିଶା ଆଉ ଦିଲ୍ଲୀରେ ବିଜେପି ସରକାରଙ୍କ ଗତିବିଧି ଦେଖି ଏଭଳି ସାଂଘାତିକ କଥା କହୁଛନ୍ତି ଲୋକେ। ଦେଶର ବିକାଶ ନେଇ ବଡ଼ ବଡ଼ ଭାଷଣ ଦେଉଥିବା ନେତାଙ୍କ ମୁହଁକୁ ମୁଥା ମାରିଲେଣି ଲୋକେ। ବିଜେପି କହୁଛି ଭାରତକୁ ଆମେ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି କଲୁ। ଲୋକେ କହୁଛନ୍ତି କେବଳ ରିପୋର୍ଟ ଆଉ କାଗଜ କଲମ ପାଇଁ ଏ ଶୋଭା ପାଇବ। ଆମ ଅବସ୍ଥା ତ ଖରାପ ହେଲାଣି। ଜିଏସ୍ଟି ଦେଇ ଦେଇ ଲୋକ ଗରିବରୁ ଅତି ଗରିବ ହେଉଥିବା ବେଳେ ଦେଶ କେମିତି ଧନୀ ହେଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ମଧ୍ୟବିତ୍ତ ଗରିବ ହେଉଛନ୍ତି ଆଉ ଗରିବ କାଙ୍ଗାଳ। ଏଠି ଦରଦାମ ଦେଖି ଲୋକେ ଗୋଟିଏରୁ ଯୋଡ଼ିଏ ଛୁଆ ଜନ୍ମ ପାଇଁ ଇଚ୍ଛା କରୁନାହାନ୍ତି, ତାହେଲେ ଦେଶ ରାଜ୍ୟ କେଉଁଠି ବଢ଼ୁଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ରଙ୍ଗିଲା ମୁଖ୍ୟମନ୍ତ୍ରୀ କରି ଅନ୍ୟ ଯୋଜନା ଉପରେ ରଙ୍ଗ ମାରିବା କେବଳ ବିଜେପି କାମ ବୋଲି ଲୋକେ କହୁଛନ୍ତି। ବିଜେପି ବିକାଶ କେମିତି ପଛୁଆ ଯାଏ ତାହା ଦିଲ୍ଲୀ ଆଉ ଓଡ଼ିଶା ଅବସ୍ଥା ଦେଖିଲେ ଲାଗୁଛି ବୋଲି ଲୋକେ କହିଲେଣି। ତେବେ ଦର୍ଶକ ବନ୍ଧୁ, ବିଜେପି ସତରେ ବିକାଶ କରୁଛି ନା ଗାଲୁଗପ କରୁଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,